ସାଙ୍ଗମାନେ, welcome back to my channel Om Rupam Creative. ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ସେ ବ୍ଲଗ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, କାହିଁକି ବହୁତ ବଢ଼ିଆ ଅଛି ଭିଡ଼ିଓଟାର ସବୁ। ଆଜି ମୋ ବାପ ଘରକୁ ଯେଉଁ ମୁଁ ଯାଇଥିଲି, ଆଜି ହେଉଛି ମୋ ଭାଇର ଝିଅ ଝିଆରୀ, ତାର ଜନ୍ମଦିନ ଥିଲା। ମୋ ଭାଇ ଭାଉଜ ତ ନଥିଲେ, ସେମାନେ ମୁମ୍ବାଇରେ ଥିଲେ। ଦାଦା ଫୋନ୍ କରିକି କହିଲା, ଖରାପ ଭାବିନି, ମୋ ଗଳା ଟିକେ ଖରାପ ହେଇଛି। ଦିଲ୍ଲୀରେ ଏତେ ଜୋର ଥଣ୍ଡା ପଡ଼ିଛି, ତା ଫଳ କି ଖରାପ ହେଇଛି ମୋ ଗଳା ପୁରା, ଥଣ୍ଡା ବି ହେଇଛି। ତ ମୋ ଦାଦା କହିଲା, ଘର ପାଖରେ କେହି ତ ନାହିଁ ସେମିତି, ତ ତୁ ଯେମିତି ଗୋଟେ ପାରିକି କରିଦେବୁ, କାହିଁକିନା ବାବା ମା' ପାରିବେନି। ତ ସେଇଥିପାଇଁ ମୁଁ ଯାଇଥିଲି, ସେଇ ଭରସାରେ କି ହେଇଛି। ଆଉ ଏଠି କିଛି ଛୋଟ ଛୋଟ ପିଲାମାନଙ୍କୁ ଡାକା ହେଇଥିଲା। ଆମେ ତ ସକାଳୁ ସକାଳୁ ମନ୍ଦିର ଯାଇକି ଆସିଥିଲୁ। ତାପରେ ଏଇଟା ଦ୍ୱିପହରେ ବାବା କହିଲେ ସନ୍ଧ୍ୟା ହେଇଯିବ, ତ ଯାହା ବି କରୁଛ ଏବେଠୁ କର, କାହିଁକିନା ଜାଣିଛ ଗାଁରେ ଲାଇନ୍ ରୁହେନି, କିଛି ଭରସା ନାହିଁ। ସେଇଥିପାଇଁ ମୋ ବାବା ଏଇଠି ପୁରୀ ପାଇଁ ମଇଦା ତାକୁ ମାନେ ସାଉଁଟି ନେଉଛନ୍। ଆଉ ମୋ ମା' ବସିକି ଏଇଠି ଆଳୁଦମ କରୁଥିଲା। ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର, ପୁରା ବଡ଼ କଢ଼ାରେ ଆଳୁଦମ ହେଇଛି, ପୁରା ନାଲି ନାଲି ଆଳୁଦମ, ଆଉ ବହୁତ ଟେଷ୍ଟି ବନିଥିଲା କିନ୍ତୁ ଆଳୁଦମଟା। ଆଉ ଏଇଠି ସମସ୍ତେ ବସିକି ପୁରୀ ବେଲୁଥିଲେ। ଇଏ ଯେଉଁ ଚଷମା ପିନ୍ଧିଛନ୍ତି, ଇଏ ହେଲା ମୋ ବଡ଼ ମା'।
ଏ ଗୋରି ଗୋରି ରେ ଗୋରି।
ଆଉ ତାଙ୍କ ପାଖରେ ବସିଥିଲା ତାଙ୍କ ନାତୁଣୀ, ସେ ବହୁତ ମୋ ସାଙ୍ଗରେ କଥା କହୁଥିଲା। ଆଉ ସେପଟେ ମୋ ସାନ କାକି ବସିଛନ୍ତି।
କିସ କହ? ଆଁ ଆଁ
ଆଉ ମୁଁ ସେଇଠି ତାଙ୍କର କଥା କହୁଥିଲି, କ'ଣ କହୁଛି, ତା କଥା ପୁରା ଏତେ ଧୀର, ମୁଁ ବୁଝିପାରେନି।
ହଁ।
ଏବେ ଆମେ ବସିକି ସବୁ ବେଲୁଥିଲୁ ପୁରୀ। ତାପରେ ପୁରୀ ଆଳୁଦମ ସବୁ ଆଗେ ରୋଷେଇବାସ ସାରି ଦିଆହେଲା, ତାପରେ ଯାଇକି ଡେକୋରେଟ୍ ପାଇଁ ଏଠି ସବୁ ବସି ଯାଇଥିଲେ। ଏଠି ହ୍ୟାପିର ପାପା ଆଉ ହ୍ୟାପି, ଆଉ ଏଠି ମୋ ମା', ଆଉ ମୁଁ ବି ଥିଲି ସାଇଡ଼୍ରେ, ମୁଁ ତ ଭିଡ଼ିଓ କରୁଥିଲି। ଆଉ ମୋ ବଡ଼ ପୁଅ ସିଏ ବି ବସିଥିଲା। ସମସ୍ତେ ବେଲୁନ, ବାସ୍ କିଛି ନାହିଁ, ବାସ୍ ସିମ୍ପଲ୍ ସେ ଛୁଆମାନଙ୍କର ଯେଉଁଟା ଖୁସି ସବୁଠୁ, କିଛି ହଉ ନ ହଉ ବର୍ଥଡ଼େ ପାର୍ଟିରେ ବାସ୍ ଖାଲି ବେଲୁନ ହେନେ ବି ବହୁତ ବଢ଼ିଆ। ସଜବାଜ ହେଇକି ଏବେ ଡେକୋରେଟ୍ ବି ହେଇଗଲା। ଆଉ ଏବେ କେକ୍ କଟିଂ ପାଇଁ ସମସ୍ତେ ଆସିଯାଇଥିଲେ। ତାର ସବୁ ଟ୍ୟୁସନ୍ ଛୁଆ, ସ୍କୁଲ ଛୁଆ ସବୁ ଆସିଥିଲେ। ବାସ୍ ବେଶୀ କିଛି କାହାକୁ ଡାକ ହେଇନଥିଲା, କାହିଁକିନା ତା ବାବା ମା' ବି ନଥିଲେ, ମାନେ ମୋ ଦାଦା ବୋଉ ବି ନଥିଲେ। ତ ସେଇଥିପାଇଁ ଖାଲି ଅଳ୍ପ ଲୋକକୁ ଡାକିକି, ଲୋକମାନେ ଆମେ ଘରେ ସମସ୍ତେ, ମୋ କାକା କାକି, ବଡ଼ବାପା ଆଉ ଆମର ଫ୍ୟାମିଲି ଆଉ ତା ଟ୍ୟୁସନ୍ ସ୍କୁଲ ଛୁଆ ସବୁ ଆସିଥିଲେ। ଏଇଠି ଦେଖିପାରୁଥିବେ, ପୁରା ବେଲୁନ ବଢ଼ିଆ ଭାବରେ ସଜା ହେଇଥିଲା। ଆଉ ତା ପେସା ସେଇଠି ପୁରା ଦାୟିତ୍ୱ ନେଇଥିଲେ କେକ୍ ସବୁ। ଆଉ ସବୁ ଛୁଆ ପୁରା ଠିଆ ହେଇଯାଇଛନ୍ତି, ବହୁତ ଖୁସି ସିଏ। ପିଲାମାନଙ୍କର କିଛି ହଉ ନ ହଉ, ବେଶୀ ବି ଦରକାର ନାହିଁ ସେମାନଙ୍କ ପାଇଁ, ବାସ୍ ଖାଲି ଗୋଟେ କେକ୍ ବେଲୁନ ହେଲେ ସେମାନେ ବହୁତ ଖୁସି। ଏଇଠି ସମସ୍ତେ ମଜାମସ୍ତି କରୁଥିଲେ। ମୋ ବାବା, ମୋ ମା' ଆଉ ସେଇ ଯେଉଁ ସ୍ତ୍ରୀ ଲୋକଟା, ସିଏ ନେଇକି ଆସିଥିଲେ ତା ସବୁ ଟ୍ୟୁସନ୍ ଛୁଆକୁ। ଆଉ ଇଏ ଯେଉଁ ଛୋଟ ଝିଅଟି ବସିଥିଲା, ମୋ ବଡ଼ ମାମା ତାଙ୍କ ବୋହୂ, ସମସ୍ତେ ମଜାମସ୍ତି କରୁଥିଲା। ଏବେ ଟାଇମ୍ ହେଇଗଲା କେକ୍ କାଟିଂର। କିନ୍ତୁ କେକ୍ କଟିଂ ବେଳେ ଏତେ ହୋ ହଲ୍ଲା ହେଉଥିଲା, ସେ କଟିଂଟା ମୁଁ କାଟିବା ବେଳର ଭିଡ଼ିଓଟା କରିପାରିଲିନି। ତ ଏବେ ସମସ୍ତେ ଖାଇବା ପାଇଁ ବି ବସିଗଲେ। ଖିଆ ଦିଆ ଶେଷ, ପୁରୀ ଆଳୁଦମ। ଆଉ ଜାଣିଛନ୍ତି, ପୁରୀ ଆଳୁଦମ ହେଲେ ମାତ୍ର ଆମର ସେପଟର ଭୁଜା ମାନେ ମୁଢ଼ି ଦରକାର। ତ କିଏ କିଏ ମୁଢ଼ି ବି ଖାଉଥିଲେ, ଆଉ ମିଠା, କେକ୍ ଏତିକ। ବର୍ଥଡ଼େ ପାର୍ଟି ଶେଷ ଆଉ ଆଜିର ଭିଡ଼ିଓଟା ବି ଶେଷ। ତ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ କମେଣ୍ଟ କରିକି ତ ମୋତେ ଜଣାନ୍ତୁ ଯେ କେମିତି ଲାଗିଲା ଭିଡ଼ିଓଟି, କାହିଁକିନା ଆପଣଙ୍କ କମେଣ୍ଟଟା ମୋତେ ବହୁତ ଖୁସି ଦିଏ। ତ କମେଣ୍ଟ କରିକି ବହୁତ ନିଶ୍ଚିନ୍ତ ଜଣାଇବେ। ଆଜିର ଭିଡ଼ିଓ ଏତିକ। ନେକ୍ସଟ ଦେଖାବା ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ଜଲ୍ଦି ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଯେଉଁ ବେଲ୍ ଆଇକନ୍ କରିଛି ତାକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋର ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ପହଞ୍ଚି ପାରିବ। ବାଇ ବାଇ, ଟାଟା, ନେକ୍ସଟ ଦେଖା ହେବା।